ଅକଳରେ ବିଜେଡିର ପୂର୍ବତନ ସାଂସଦ, ଇଡି ଫାଇଲ କରିଛି ସାଂଘାତିକ ଅଭିଯୋଗ। ଖୁବ୍ ଶୀଘ୍ର ବନ୍ଧା ହେବେ ପିନାକୀ ମିଶ୍ର। ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ। ବିଜେଡିକୁ ଅକଳରେ ପକାଇଲେ ପୁରୀର ପୂର୍ବତନ ସାଂସଦ। ଫସିଗଲେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। କିଛିଦିନ ତଳେ ବିବାହ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ, ଆଉ ଏବେ ତାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆର୍ଥିକ ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷା ଏବଂ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଆଉ ଏନେଇ ସେ ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଆଉ ତାଙ୍କ ଉପରେ ଆକ୍ସନ୍ ନେଇପାରେ ଇଡି। କେବଳ ଏତିକି ନୁହେଁ, ଏହା ସହ ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବା, ବିମୁଦ୍ରୀକରଣ ବେଳେ କ୍ୟାସ୍ ଡିପୋଜିଟ୍, ନ୍ୟୁକ୍ଲିୟର ବୁଡ଼ାଜାହାଜ, ମିସାଇଲ୍ ସିଷ୍ଟମ ଭଳି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ନେଇ ସଂସଦରେ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପଚାରିବା ଭଳି ଅଭିଯୋଗ ରହିଛି। ଏମିତିକି ଦେଶରେ କେତୋଟି ନ୍ୟୁକ୍ଲିୟର ବୁଡ଼ାଜାହାଜ ଆକ୍ଟିଭ୍ ଅଛି, ଆଇଏନ୍ଏସ୍ ଅରିହାନ୍ତ ଓ ଆଇଏନ୍ଏସ୍ ଚକ୍ରର ଗୁପ୍ତ ତଥ୍ୟ ନେଇ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ରହିଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଗୃହ ମନ୍ତ୍ରାଳୟ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୁଇଟି ଅଭିଯୋଗ ଦାୟର ହୋଇଥିବା ସୂଚନା ରହିଛି। ତେବେ ଦୁଇଟି ଯାକ ଅଭିଯୋଗ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରହଣ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିକୁ ବଦନାମ କରିବାକୁ ବିଜେପି ଚଳାଇଛି ପ୍ଲାନ୍। ଏଥିରେ ଫସି ଯାଇନାହାନ୍ତି ତ ପିନାକୀ? ହେଲେ ଦେଖିବାକୁ ଗଲେ ଏବେ ରାଜନୀତିରେ ଆକ୍ଟିଭ ନାହାନ୍ତି ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ହେଲେ ଇଡି ପରିସରକୁ ତାଙ୍କ ନାଁ କାହିଁକି ଆସିଲା, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏନେଇ ପିନାକୀ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।